ନୂଆପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ଦାବି ନେଇ କଳା ବ୍ୟାଜ ପରିଧାନ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓୟୁଜେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଡିୟୁଜେର ସମସ୍ତ ସାମ୍ବାଦିକ ସଦସ୍ୟମାନେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ନିୟମ ଅନୁଯାୟୀ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ ଆଦି ଅନେକ ଦାବି ନେଇ ସାମ୍ବାଦିକମାନେ ଧାରଣାରେ ବସିଥିଲେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡେନ ଓ ସିନାପାଲିର ସାମ୍ବାଦିକ ସଦସ୍ୟମାନେ ନିଜ ନିଜ ବ୍ଲକରେ କଳା ବ୍ୟାଜ ପିନ୍ଧି ଧାରଣାରେ ବସିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ କୁମାରମଣି ମହାନନ୍ଦ, ସୁଶାନ୍ତ କର, ସୀମାଞ୍ଚଳ ମହାପାତ୍ର, ଅଂଶୁମାନ ଅଗସ୍ତି, ରଞ୍ଜିତ ପଣ୍ଡା, ହରିରାମ କରୁଆଁ, ରମାକାନ୍ତ ବଞ୍ଚ, ରାଜକିରଣ ସିଂଦେଓ ପ୍ରମୁଖ ସହ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ।
ରେଡ଼ି। ହଁ ଦାଦା, ଆଜି ଯେଉଁ ଆମର ଇଣ୍ଡିଆ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ଯାହା ପେନସନ୍ ଆଉ ପ୍ରୋଟେକ୍ସନ୍ ପାଇଁ, ସେ କାଣା କହିବେ?
ହଁ, ଆଜି ସମଗ୍ର ଜିଲ୍ଲାରେ ଆମର ସାମ୍ବାଦିକ ୟୁନିୟନ ଅଫ୍ ଓଡ଼ିଶା ତରଫ ପକ୍ଷରୁ ଆମକୁ ଡାକରା ହେଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ପ୍ରତି ବ୍ଲକରେ ଆମେ ଆଜି କଳା ବ୍ୟାଜ ପରିଧାନ କରି କରି ଆମର କାର୍ଯ୍ୟକ୍ରମ କରିବା ସଙ୍ଗେ ସରକାରଙ୍କର ବିତୃଷ୍ଣା ମନୋଭାବ ଆମ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ମାନେ ଆପଣେଇଛନ୍ତି, ଯେଉଁ ସରକାରଟା ସମସ୍ତଙ୍କୁ ଯେଉଁ ସୁବିଧା କଲେ, ସବୁ ସ୍ତର ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇଲେ, କିନ୍ତୁ ସାମ୍ବାଦିକକୁ କୌଣସି ପ୍ରକାର ସୁଯୋଗ ସ୍ତର ନ ସଜେଇବାରୁ ଆମେ ତାର ପ୍ରତିବାଦ ଆଜି ଆମେ କରୁଛୁ। ଏବଂ ଅନ୍ୟ କ୍ଷେତ୍ରରେ ଆଜି ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକ ବହୁତ ହଇରାଣ ହରକତ ହୁଏ। ଅନେକ ଜାଗାକୁ ଯାଇ ସାମ୍ବାଦିକତା ଗ୍ରହଣ କରିବା ପାଇଁ ବା ସମ୍ବାଦ ଗ୍ରହଣ କରିବା ପାଇଁ ବିଭିନ୍ନ ଜାଗାକୁ ହଇରାଣ ହେଉଥିବା, ଖରା ବର୍ଷା ତରା ତାକୁ କୌଣସି ପ୍ରକାର ଖାତିର ନ କରିକି ଯେଉଁ ନ୍ୟୁଜ୍ କରୁଥିବା ଏବଂ ରାଜ୍ୟ ସରକାରଙ୍କର ହାଇଲାଇଟ୍ କରୁଥିବା ଜଣେ ସାମ୍ବାଦିକକୁ ଏଭଳିଆ ସରକାରଙ୍କର ମନୋଭାବ ହେତୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଆମର ପେନସନ୍ ତତ୍ ସଙ୍ଗେ ସଙ୍ଗେ ଆମର ସୁରକ୍ଷା ଯେଉଁ ନ୍ୟାୟ ଅଛି ତାକୁ କେମିତି ପ୍ରଣୟନ କରିବେ ଏବଂ ଆମ ପ୍ରତି ଯେଉଁ ତାଙ୍କର ଦୃଷ୍ଟିଗୋଚର କରିବେ, ସେଥିପାଇଁ ଆମେ ୟୁନିୟନ ପକ୍ଷରୁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ଧାରଣା କରୁଛନ୍ତି ସାମ୍ବାଦିକମାନେ, କଳା ଧାରଣା କରୁଛନ୍ତି ନୂଆପଡ଼ା ଜିଲ୍ଲା, କାଣା ପାଇଁ କରୁଛନ୍ତି?
ଦେଖନ୍ତୁ, ଆମେ ହେଉଛୁ NDUJ, Nuapada District Union of Journalist ସଦସ୍ୟମାନେ। ଆମେ ଓୟୁଜେ ସାଙ୍ଗେ ଆଫିଲିଏଟେଡ୍ ଅଛୁ। ଆମର ଓୟୁଜେର ସଭାପତିଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଏବଂ ସବୁ ଜିଲ୍ଲାରେ ଆମର ସଂଘର ସଦସ୍ୟମାନେ କଳା ବ୍ୟାଜ୍ ପିନ୍ଧୁଛନ୍ତି। ଏଥିଲାଗି କଳା ବ୍ୟାଜ୍ ପିନ୍ଧୁଛନ୍ ଯେ ଆମେ ସାମ୍ବାଦିକମାନେ 24/7 ନିରବଚ୍ଛିନ୍ନ ଭାବେ ଲୋକମାନଙ୍କର ଲାଗି ଆମେ ଗଣମାଧ୍ୟମ ଦୁନିଆରେ କାମ କରୁଛୁ, ଦିନ ରାତି ଖଟୁଛୁ, ଲୋକମାନଙ୍କର ସେବା କରୁଛୁ। କିନ୍ତୁ ଆମର ଲାଗି ସରକାର ଯେନ୍ ପ୍ରିକସନ୍ ରଖବାର୍ ଲାଗି ପ୍ରୋଟେକ୍ସନ୍ ଏବଂ ଆମର ପେନ୍ସନ୍, ଏ ଦୁଇଟା ଆକ୍ଟ ଲାଗି ଆମେ ବିଗତ ଅନେକ ଦିନ ଧରିକି ଆମେ ଡିମାଣ୍ଡ କରି ଆସୁଛୁ ଯେ ଆମେ କାମ କରୁଛୁ, ଆମର ଫ୍ୟାମିଲି ପ୍ରୋଟେକ୍ସନ୍ ଦରକାର, ଆମର ସେଲ୍ଫ ପ୍ରୋଟେକ୍ସନ୍ ଦରକାର। ତ ପେନ୍ସନ୍ର ଗୋଟେ ଡିମାଣ୍ଡ ଥିଲା ଆଉ ଗୋଟେ ପ୍ରୋଟେକ୍ସନ୍ ଆକ୍ଟ ଦରକାର ଥିଲା। ଏଇ ଦୁଇଟା ଡିମାଣ୍ଡ ବହୁତ ଦିନ ହେଲା ଆମେ କରି ଆସୁଛୁ, କିନ୍ତୁ ସରକାର ନାଇଁ ଶୁଣବାର। ବାଧ୍ୟ ହୋଇକରି ଆଜି ଆମେ ଓୟୁଜେର ପ୍ରତ୍ୟେକ ଆଫିଲିଏଟେଡ୍ ଶାଖା ନୂଆପଡ଼ା ସାଙ୍ଗେ ଆରୁ ନୂଆପଡ଼ା ଜିଲ୍ଲାର ବି ଏନ୍ଡିୟୁଜେର ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରୁଛୁ। ସରକାରଙ୍କ ପାଖେ ଫେର୍ ଆଉଥରେ ଡିମାଣ୍ଡ କରୁଛୁ ଯେ ସାମ୍ବାଦିକମାନେ 24/7 କାମ କରୁଛୁ, ପ୍ରତ୍ୟେକ ଦିନ ରାତ ଆମେ କିଛି ନେଇ 24/7 କାମ କରୁଛୁ। ଆମର ଲାଗି ପେନ୍ସନ୍ର ପ୍ରୋଟେକ୍ସନ୍ ଦରକାର ଏବଂ ସିକ୍ୟୁରିଟି ପ୍ରୋଟେକ୍ସନ୍ ଦରକାର, ସିକ୍ୟୁରିଟି ପ୍ରୋଟେକ୍ସନ୍ ଆକ୍ଟ ଦରକାର ଏବଂ ପେନ୍ସନ୍ ଲାଗୁ କରିବା ଦରକାର। ଏଇ ଡିମାଣ୍ଡ ଲାଗି ଆଜି କଳା ବ୍ୟାଜ୍ ପରିଧାନ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ସାମ୍ବାଦିକମାନଙ୍କର କଥା ବି ଶୁଣାଯାଉ ବୋଲିକି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଁ, ଓଡ଼ିଶା ସଂକେତ।